ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବାଲିଗୋରଡ଼ରେ ଦିନ ଥିଲା ଛୋଟ ମନ୍ଦିରର ପୂଜା ଖେଳାରୁ ଆଜି ଏକ ବଡ଼ ମନ୍ଦିର ନିର୍ମାଣ ହୋଇଛି। ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା ସହ 5 ଦିନ ଠାକୁରଙ୍କ ସେବାରେ ବାଲିଗୋରଡ଼ ଗ୍ରାମବାସୀମାନେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଲିଗୋରଡ଼ ଗ୍ରାମର ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ହୋଇଛି। ଗ୍ରାମ ସଭାପତି ଅଲେଖ ଚନ୍ଦ୍ର ଖୁଣ୍ଟିଆ, ସମ୍ପାଦକ ଗଙ୍ଗାଧର ସ୍ୱାଇଁ, ଗ୍ରାମ କମିଟି ସଭ୍ୟ ପ୍ରଦୀପ ସ୍ୱାଇଁ, ତୁଷାରକାନ୍ତ ସ୍ୱାଇଁ, ସୁଜିତ ସ୍ୱାଇଁ, ଚନ୍ଦ୍ରମଣି ମହାନ୍ତି, ଦିବ୍ୟସିଂହ ଖୁଣ୍ଟିଆ ଓ ଶ୍ରୀହରି ସ୍ୱାଇଁ ପ୍ରମୁଖ ଗ୍ରାମବାସୀଙ୍କ ସହଯୋଗରେ 56ଟି ଗ୍ରାମରେ ନିଜ ଗ୍ରାମର ଝିଅ ବିବାହ କରିଥିବା ଗ୍ରାମର ଓ ତାଙ୍କ ଗ୍ରାମ ସଭାପତି ସମ୍ପାଦକଙ୍କୁ ନିମନ୍ତ୍ରଣ କରାଯାଇଥିଲା। 10 ବର୍ଷ ପୂର୍ବେ ମନ୍ଦିରରେ ଥିବା ବିଗ୍ରହଙ୍କୁ ସ୍ଥାନାନ୍ତର ସହ ଖିଚିଙ୍ଗରୁ ପାର୍ଶ୍ୱ ଦେବଦେବତାଙ୍କୁ ଅଣାଯାଇ ଗତ ରବିବାରଠାରୁ ଧ୍ୱଜାରୋହଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପୂଜକ ସତୀଶ ପ୍ରସାଦ ଆଚାର୍ଯ୍ୟ ମନ୍ତ୍ର ପାଠରେ ପ୍ରତ୍ୟହ ରୀତିନୀତି ଅନୁଯାୟୀ କଳସ ଯାତ୍ରା, ପ୍ରାଣ ପ୍ରତିଷ୍ଠା, ଗୀତା ଯଜ୍ଞ ଆଦି କାର୍ଯ୍ୟକ୍ରମ, ପୂର୍ଣ୍ଣାହୁତି ଆଦି ସମ୍ପନ୍ନ କରାଯାଇଥିଲା। ପ୍ରତ୍ୟହ ସନ୍ଧ୍ୟାରେ ପ୍ରବକ୍ତା ନାରାୟଣ ଦାସ, ବସନ୍ତ ବିଷ୍ଣୋଇ ପ୍ରବଚନ ଦେଉଥିଲେ। ଅମୂଲ୍ୟ ରତ୍ନ ତ୍ରିପାଠୀ ମଞ୍ଚ ସଞ୍ଚାଳନ କରୁଥିଲେ। କାର୍ଯ୍ୟକ୍ରମ ସରିଲା ପରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ଭକ୍ତମାନେ ପ୍ରସାଦ ସେବନ କରି ମହା ଆନନ୍ଦରେ ଘରକୁ ଫେରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ପରିଡ଼ା, ବାଲିଗୋରଡ଼ ଗ୍ରାମର। ଆଜି ଏଇ ମନ୍ଦିରଟି ଛୋଟ ଥିଲା, ଏଇଠି ଥିଲା, ଏବେ ଆଜି ବଡ଼ ହେଇକି ଏଇଠି ହେଇଛି। ବହୁତ ଭଲ ଲାଗୁଛି। ଆଜି ପୂର୍ଣ୍ଣାହୁତି, ଆଜି ଲାଷ୍ଟ ଦିନ, ଏତେ ସାରା ଲୋକ ଆସିଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି ସମସ୍ତଙ୍କୁ। ଆଉ ଭଗବାନ ବି ଏତେ ବଢ଼ିଆ ହେଇଛନ୍ତି, ମନ୍ଦିର ବି ବହୁତ ସୁନ୍ଦର ହେଇଛି, ଦେଖିକି ଆମକୁ ବହୁତ ଖୁସି ଲାଗୁଛି।
ମୋ ପରିଚୟ ଶ୍ରୀହରି ସ୍ୱାଇଁ, ଗ୍ରାମ ବାଲିଗୋରଡ଼। ମୁଁ ଶିକ୍ଷକ, ଏ ଖଟପୁରା ୟୁପି ସ୍କୁଲରେ ପ୍ରଧାନ ଶିକ୍ଷକ ଅଛି। ଜଗନ୍ନାଥଙ୍କର ବିଗ୍ରହ ଏଠି ଆଜି ପ୍ରତିଷ୍ଠା ଉତ୍ସବ ଆଜି ଶେଷ ଦିନରେ ପହଞ୍ଚିଛି। ଏ ଆଜିକି 5 ଦିନ ବ୍ୟାପୀ ପ୍ରତିଷ୍ଠା ଉତ୍ସବ ଚାଲିଛି। ଏଠି ଗ୍ରାମର ପ୍ରତ୍ୟେକ ଝିଅ ବୋହୂ ସମସ୍ତେ ଆସିକିରି ସମାଗମ ହୋଇଛନ୍ତି। ବହୁତ ଭଦ୍ର ବ୍ୟକ୍ତି ବି ଏଠି ସମାଗମ ହୋଇଛନ୍ତି। ଆମର ପ୍ରକୃତରେ କହିବାକୁ ଗଲେ ଜଗନ୍ନାଥଙ୍କର ଏଇ ଯେଉଁ ବିଗ୍ରହ ଏଠି ପ୍ରତିଷ୍ଠା ହେଲା, ଆମର ପିଲାମାନଙ୍କର ଗୋଟିଏ ଛୋଟ ରଥଯାତ୍ରାରୁ ଇଏ ଆରମ୍ଭ ହେଇଛି। ପ୍ରଥମେ ଗୋଟେ ତାଳଗୁଟୁମାରେ ରଥଯାତ୍ରା କଲେ, ସେ ରଥକୁ 2 ବର୍ଷ ଚଲେଇଲେ, ତାପରେ ସେ ରଥ ଆଉ ଟିକିଏ ବଡ଼ ହେଲା ଏବଂ ତାପରେ ତା ପର ବର୍ଷ ସେ ଆଉ ଟିକିଏ ବଡ଼ ହେଲା ଲୋକମାନଙ୍କ ପ୍ରଚେଷ୍ଟାରେ। ଏବଂ ବଡ଼ ରଥକୁ ଛୋଟ ବିଗ୍ରହ ସେ ଶୋଭା ପାଉନଥିଲା। ତେଣୁକରି ଗାଁ ଲୋକମାନଙ୍କ ପ୍ରଚେଷ୍ଟାରେ ଏଠି ଜଗନ୍ନାଥଙ୍କର ବଡ଼ ବିଗ୍ରହ ଏଠୁ ପ୍ରତିଷ୍ଠା ହେଲା ଏବଂ ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଲୋକମାନଙ୍କ ପ୍ରଚେଷ୍ଟାରେ ଏବଂ କେତେକ ସହୃଦୟ ବ୍ୟକ୍ତିଙ୍କ ପ୍ରଚେଷ୍ଟାରେ ଏଠି ମନ୍ଦିର ଆରମ୍ଭ ହେଲା ଏବଂ ମନ୍ଦିର କାମ ବି ଆଗେଇ ଚାଲିଛି, ବର୍ତ୍ତମାନ ସୁଦ୍ଧା ବି ଚାଲି ସରିନି। ତ ଇଏ ତ ଯୁଗ ଯୁଗ ଧରିକି ଲାଗିବ, ଇଏ ଜେନେରେସନ୍ ଟୁ ଜେନେରେସନ୍ ଇଏ ମନ୍ଦିର କାମ ଆଗେଇ ଚାଲିବ ଏବଂ ତାର ମଡ଼ିଫିକେସନ୍ ବି ହେବ। ଏବଂ ଆଜି ତାର ହେଉଛି ପ୍ରତିଷ୍ଠା ଉତ୍ସବ। ଜଗନ୍ନାଥ ଆମର ଏ ପଛଆଡ଼େ ଯେଉଁ ମନ୍ଦିରଟି ଅଛି, ଛୋଟିଆ ଘରଟି ଅଛି, ସେଇ ଘର ଭିତରେ ଜଗନ୍ନାଥ ଥିଲେ ଏବଂ ସେ ଗଲା କାଲି ଆମର ମନ୍ଦିର ଭିତରକୁ ପ୍ରବେଶ କଲେ। ଇଏ ହେଉଛି ତାଙ୍କର ପ୍ରତିଷ୍ଠା ଉତ୍ସବ। ଆଉ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଲୋକଙ୍କର ସମାଗମ ହେଉଛି। ଆଉ ଯେଉଁଟାକି ମାନେ ଆମର ବିଶ୍ୱାସର ବାହାରେ ଥିଲା, ଆମେ ଯେତିକି ଆଶା କରିଥିଲୁ ତାଠୁ ଆହୁରି ବହୁତ ବେଶୀ ଆନନ୍ଦ ଲାଗୁଛି। ହଁ, ସରକାରଙ୍କର ଅଛି। ସରକାର ଆମର ଆସିଥିଲେ, ଏବେ ମନ୍ତ୍ରୀ ଆସିଥିଲେ ଏବଂ ସେ କିଛି ଡୋନେସନ୍ ଦେଇକରି ଯାଇଛନ୍ତି ମନ୍ଦିରର କାମ ଉନ୍ନତିକରଣ ପାଇଁ। ଅଛି, ଅବଶ୍ୟ କେତେ ଅଛି ମୁଁ କହିପାରିବିନି, ଜାଣିଥିଲେ କହିଥାନ୍ତି।
ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଆମ ଗାଁରେ ପୂର୍ବରୁ ଥିଲା, କିଛି ବର୍ଷ ପୂର୍ବରୁ ପୂଜା ପାଉଥିଲେ। ଏବେ ନୂଆ ମନ୍ଦିର ରୂପ ନେଇ ବହୁ ଆଡ଼ମ୍ବର ସହିତ ଆମେ ଜଗନ୍ନାଥଙ୍କର ପୂଜା ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଶେଷ କରିଅଛୁ। ଏଥିରେ ଆଖପାଖ 56 ଖଣ୍ଡ ଗାଁର ଝିଅ ଝିଆଣିଆ ଯେତେ ସବୁ ଆମର ସମସ୍ତେ ବନ୍ଧୁବାନ୍ଧବ ସମସ୍ତେ ଏଇ ଯଜ୍ଞ ଉତ୍ସବରେ ସମସ୍ତେ ସମାହିତ ଅଛନ୍ତି ଏବଂ ବହୁ ଆଡ଼ମ୍ବର ସହିତ ଆମେ ତାକୁ ପାଳନ କରି ଆସୁଅଛୁ। ଆଉ ଭୋଜି ଭାତ ଏବଂ ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ୟା ଭିତରେ ଚାଲିଛି। ପୂର୍ଣ୍ଣ ସହଯୋଗ ସହିତ ଏ କାମ ସମ୍ପାଦନ କରିଛୁ।